Hello friends, welcome to my channel. ଜୟ ଜଗନ୍ନାଥ। ଆପଣମାନେ ଆଶା କରେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଉ ଆପଣମାନେ ଦେଖିପାରୁଥିବେ, ଆଜିର ଏଇ ଭିଡ଼ିଓଟା ହେଉଛି ଗୋଟେ କୁକିଂ ଭିଡ଼ିଓ, ଯେଉଁଟାକି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି କଖାରୁ ଫୁଲ, ଛତୁ ଆଉ ପୋଇ ପତ୍ରର ପିଠଉ, ଯେଉଁଟାକି ଆମର ଓଡ଼ିଆ ଘରେ ବହୁତ ହି ପସନ୍ଦ କରନ୍ତି ସମସ୍ତେ ଖାଇବା ପାଇଁ। ଆଉ ଏଇଟା ଆପଣ ଲଞ୍ଚରେ ବନେଇକି ଖାଇପାରିବେ। ଆଉ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟା। ଏଥିପାଇଁ ଆମର ରେସିପି ପାଇଁ ଆଜିର ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପୋଇପତ୍ର, ଛତୁ, କଖାରୁ ଫୁଲ, ବେସନ, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ପାଣି। ଏଥିରେ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି ରେସିପି ପାଇଁ। ଚାଲନ୍ତୁ ଫାଷ୍ଟ ଆମେ ତାକୁ ସବୁକୁ ମିକ୍ସ କରିବା। ତ ଏବେ ମୁଁ ଛତୁ ନେଇଛି। ଛତୁ ହେଉଛି 100 ଗ୍ରାମ ପାଖାପାଖି ମୁଁ ଛତୁ ନେଇଛି ଏଥିରେ। ଆଉ କଖାରୁ ଫୁଲ ଏଥିରେ ନେଇଛି ମୁଁ 3 ବିଡ଼ା, ଯେଉଁଥିରେ କି ଗୋଟେ ବିଡ଼ାରେ 5ଟା ଆସୁଛି। ତ 3 ବିଡ଼ା କଖାରୁ ଫୁଲକୁ ଭଲସେ ମୁଁ ବାଛିକି ତାକୁ ସଫା କରି ଧୋଇକି କାଟି ଦେଇଛି। ଆଉ ପୋଇ ପତ୍ର ମୁଁ ନେଇଛି ଏଥିରେ 5ରୁ 6ଟା ପୋଇ ପତ୍ର, ଯେଉଁଟାକି ବହୁତ ସଫ୍ଟ ପୋଇ ପତ୍ର, ତାକୁ ବହୁତ ଧୋଇକି ମୁଁ ଚୁନ ଚୁନ କରି କାଟି ଦେଇଛି। ଏଠାରେ ଅଛି ପିଆଜ, ଛେଚା ରସୁଣ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ରସୁଣକୁ ଆପଣ ଏତେ ଛେଚିକି ୟୁଜ୍ କରିବେ, ଯେଉଁଟାକି ବହୁତ ହି ଭଲ ଟେଷ୍ଟ ଆସେ। ଏବେ ଲୁଣ ହଳଦୀ ଦେବା ଆମେ ସ୍ୱାଦ ଅନୁସାରେ, ଲୁଣ ଦେବା ଟେଷ୍ଟ ଅନୁସାରେ ଆମର। କିଛି ଲଙ୍କା ଗୁଣ୍ଡ ଆମେ ଏବେ ଦେବା ଏଥିରେ। ଏବେ ଆମେ ଏଥିରେ ଚାଉଳ ଗୁଣ୍ଡ ଦେବା, ଯେଉଁଟାକି ମୁଁ ଘରେ ବନେଇଛି। ଏଇଟା ହେଉଛି ବେସନ 2ରୁ 3 ଚାମଚ ବଡ଼। ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ବଡ଼ 2 ଚାମଚ ବଡ଼ ଚାମଚରେ। ଏବେ ଚାଲନ୍ତୁ ଆମେ ପାଣି ଦେଇ ୟାକୁ ଭଲସେ ମିକ୍ସ କରିବା, ଯେମିତିକି ଭଲସେ ଏଇଟା ବାଇଣ୍ଡ ହେଇଯିବ ଆଉ ଆମେ ପିଠଉ କଲାବେଳେ ପିଠଉ ଭାଙ୍ଗିବନି। ଏଇଟା ଠିକ୍ସେ ବେସନଟା ଆମକୁ ଠିକ୍ସେ ବାଇଣ୍ଡିଙ୍ଗ ହେଲାନି, ତ ଆମେ ଆଉ ଟିକେ ବେସନ ଦେଇକି ଆକୁ ଭଲସେ ଆଉ ଟିକେ ମିକ୍ସ କରିବା। ଏବେ ଏଇଟା ଦେଖନ୍ତୁ, ଏବେ ଏଇଟା ହେଇଗଲା ଠିକ୍ସେ ପିଠଉ ପାଇଁ। ଏବେ ଆମେ ଗ୍ୟାସ୍ ଲଗେଇକି ତାୱା ବସେଇବା। ତାୱା ଆମର ଏବେ ଗରମ ହେଇଗଲା। ଏବେ ଆମେ ଥର ରିଫାଇନ୍ ତେଲ ଦେବା। ତେଲ ଆମର ଏବେ ଗରମ ହେଇଗଲା। ଆମେ ଏବେ ଏଥିରେ ପିଠଉ କରିବା ଷ୍ଟାର୍ଟ କରିବା। ତ ମୁଁ ଗୋଟେ ଚାମଚ ସାହାଯ୍ୟରେ ମିକ୍ସ ଗୁଡ଼ାକୁ ଏଥିରେ ପକେଇଛି। ଆମେ ଏଥିରେ 2ଟା ପିଠଉ ବନେଇବା। ଆପଣ ଚାହିଁଲେ ବି ଛୋଟ ଛୋଟ ସାଇଜ୍ରେ ଅଧିକ କରିପାରିବେ। ତ ମୁଁ ଟିକେ ବଡ଼ ସାଇଜ୍ର କରିଛି, ଆଉ ମୋର ବେଶୀ ଗୋଲ ହେଇନି। ଆଉ ଆପଣ ଏଇଟା ବିନା ପିଆଜ ରସୁଣରେ ବି କରିପାରିବେ। ରସୁଣ ଆଉ ପିଆଜକୁ ପକାଇବେନି, ତ ଏଇଟା ବିନା ପିଆଜ ରସୁଣରେ ବହୁତ ଟେଷ୍ଟ ଲାଗିବ। ଆପଣ ଓଷା ଉପାସରେ ଆପଣ ଖାଇପାରିବେ, ଯେଉଁ ବାରେ କି ଆପଣ ପିଆଜ ଖାଉନାହାନ୍ତି। ତ ଏବେ ଦେଖନ୍ତୁ, ଏଇଟା ଭଲସେ ମୁଁ ଏବେ ଓଲଟେଇ ଦେଲି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଦୁଇ ପଟ ଆକୁ ଭଲସେ ପଚେଇ ଭାଜିବା। ଏବେ ଦେଖନ୍ତୁ, ଆମର ବଢ଼ିଆ ସେ କଲର୍ ଆସିକି ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ହି ଟେଷ୍ଟି ବି ହେଇଥିଲା। ଆମେ ୟାକୁ ଭଲସେ ଏବେ ଆମର ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ନେକ୍ସଟ ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବି। ଆଉ thank you for watching my video. ଆଉ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ସଦାବେଳେ ଭଲରେ ରଖନ୍ତୁ। ତ ଦେଖନ୍ତୁ, ଏବେ ପିଠା ଏଇଟା ମୋର ପିଠଉ ମୋର ରେଡ଼ି ହେଇଗଲା, ଛତୁ, କଖାରୁ ଫୁଲ, ପୋଇ ପତ୍ରର ପିଠଉ। ତ ଆପଣମାନେ ଘରେ କରନ୍ତୁ ଆଉ ଖାଇକି କୁହନ୍ତୁ କେମିତି ହେଇଛି, କେମିତି ଲାଗିଲା ଏ ଏକ୍ସପେରିମେଣ୍ଟଟା।